ମୁଁ ତତେ ମୋ ଅଫିସରେ ଚାକିରି ଦେଲି ଆଉ ତୁ ମୋ ସାଙ୍ଗରେ ବିଶ୍ୱାସଘାତକତା କଲୁ। ତୁ ମତେ ଧୋକା ଦେଲୁ, ଧୋକେବାଜ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତୁ ସବୁ ଖବର ଆରାଧ୍ୟାକୁ ଦଉଥିଲୁ ନା? ଆମେ ଦଉଥିଲୁ ନା ଭାଇ?
ହଁ, ଦଉଥିଲେ, କାରଣ ଆରାଧ୍ୟା ମୋ ଭଉଣୀ ଆଉ ତମେ ତାର ଶତ୍ରୁ।
ମୁଁ ଶତ୍ରୁ? ମୁଁ ଆରାଧ୍ୟାଙ୍କ ଶତ୍ରୁ ନାଇଁ। ଆରେ, ମୁଁ ତାଙ୍କ ଶତ୍ରୁ ନୁହେଁ। ତମେ ଏ କଥା କେହି ବୁଝିପାରୁନ କାହିଁକି? ଶିଟ୍! ମୂର୍ଖ, ମୁଁ ସେ ଆରାଧ୍ୟା।
ନୋ, ମୁଁ ତମ ମୁହଁରୁ ମୋ ଭଉଣୀ ବିଷୟରେ ଗୋଟେ ବି ଖରାପ ଶବ୍ଦ ଶୁଣିବାକୁ ଚାହୁଁନି।
ଚୁପ୍, ଚୁପ୍। ଆମ ଚାକର ହେଇ ଆମ ମୁହଁରେ ଜବାବ ଦେବୁ, ଆମ ମୁହଁରେ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିବୁ? ଏତେ ସାହସ! ଆଉ ଯଦି କେବେ କିଛି ଚେଷ୍ଟା କରୁଛୁ ତ ଜୀବନ ଶେଷ କରିଦେବେ।
ଆରେ, କଣ ତାମସା ଚାଲିଛି? ତୁ ଆଦର୍ଶକୁ କଣ ପାଇଁ ହାତ ଉଠେଇଲୁ?
କାରଣ ଇଏ ମୋ ସାମ୍ନାରେ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କଲା। ତାକୁ କହିଦେ, ଇଏ ହଉଛି ଚାକର, ଚାକର ଭଳି ବିହେଭ କରୁ। ଚାକର ହେଇ ମତେ ସେ ଆଖି ଦେଖେଇବ ଇଏ? ଛାଡ଼ିବିନି ତାକୁ, ତା ଔକାତ ଭିତରେ ରହୁଛି, କହିଦେ ତାକୁ।
ଇଏ ତମର ଚାକର ନୁହନ୍ତି, ଇଏ ଆରାଧ୍ୟା ଭାଉଜଙ୍କର ଭାଇ, ଯାହାକୁ ଆମ କମ୍ପାନୀରେ କାମ ଦିଆହେଇଛି। ଆଉ ସେଇ କମ୍ପାନୀର ମାଲିକ ତୁ ନୁହେଁ, ମୋ ମାମା।
It's okay, ଠିକ ଅଛି। ଇଏ ହେଉଛି ଆରାଧ୍ୟାଙ୍କ ଭାଇ ଆଉ ଆମ କମ୍ପାନୀ ଗୋଟେ ସାଧାରଣ ଏମ୍ପ୍ଲୟ। ହେଲେ ଇଏ ଆମକୁ ଧୋକା ଦେଇ କିଛି ବି ଠିକ୍ କରିନି। ତାକୁ ବୁଝେଇ ଦେ, ୟା ପରଠୁ ଆମ କମ୍ପାନୀରେ ତା ପାଇଁ କାମ ନାହିଁ, ସେ କାମ କରିପାରିବେନି।
ସେଇ କଥା ଡିସାଇଡ୍ କରିବା ପାଇଁ ତୁ କିଏ ରୁଦ୍ର ଭାଇ? ଆରେ, ମାମା ଅଛନ୍ତି, ମୋ ଭାଇ ବି ଅଛି, ଜେଜେମା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେଇମାନଙ୍କୁ ଡିସାଇଡ୍ କରିବାକୁ ଦେ ନା। ଆଜି ରାକ୍ଷୀ ବାନ୍ଧି ସାରିଲା ପରେ ଘରେ ଇଏ ସବୁ ତାମସା କରିବା ଜରୁରୀ ଥିଲା?
ସବୁବେଳେ ସମସ୍ତଙ୍କୁ ଇଏ କ'ଣ ପାଇଁ ଲାଗୁଛି କି ମୁଁ ତାମସା କରୁଛି ବୋଲି? ଆରେ, ମୁଁ ଯଦି କିଛି ଭୁଲ କରୁଛି ତାହେଲେ କହ ନା। ମାଲିକ ସାଙ୍ଗରେ ବିଶ୍ୱାସଘାତକତା କରିବା ତୁ ସପୋର୍ଟ କରୁଛୁ? ଆରେ, କେହି ଯଦି ଅନୁରାଗ ସାଙ୍ଗରେ ଏମିତି କରିଥାନ୍ତା ତାହେଲେ ତୁ କ'ଣ ସପୋର୍ଟ କରିଥାନ୍ତୁ ନା? ଆଦର୍ଶ ତୋର ସ୍ପେଶାଲ ଫ୍ରେଣ୍ଡ, ତାଙ୍କୁ ବଞ୍ଚାଇବା ପାଇଁ ତୁ ମୋ ସାଙ୍ଗେ ଲଢ଼ୁଛୁ? ସତ କଥାଟା କ'ଣ?
ମୁଁ ଆଦର୍ଶକୁ ଭଲ ପାଉଛି ଭାଇ, ଆଉ ତାଙ୍କୁ କିଏ ଇନସଲ୍ଟ କରିବ ମୁଁ ସହିପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।